ମୋର ସଭାପତି ଭକ୍ତଚରଣ ଦାସ, ସେ କ୍ରାନ୍ତିକାରୀ ନେତା, ସେ ନିଷ୍ପତ୍ତି ନେଇଛନ୍ତି ଆମର କ୍ୟାଣ୍ଡିଡେଟ୍ ଦିଆଯିବ। ବିଜେପି ଯେଉଁଟା ଭାବୁଛି ଯେ ଫୋର୍ଥ କ୍ୟାଣ୍ଡିଡେଟ୍କୁ ଜିତେଇ ଦେବ ବିଜେଡ଼ି ବାଲାଙ୍କୁ ଧରିକିରି, ନବୀନ ବାବୁ ତାକୁ ଭୋଟ ଦେବେ ଏବଂ ବିଜେପି ବିଜେଡ଼ି ମିଳିତ ଭାବରେ ଚତୁର୍ଥ କ୍ୟାଣ୍ଡିଡେଟ୍ଟାକୁ ଫାଇନାଲ୍ କରିବେ, ତାକୁ କସ୍ମିନ୍ କାଳେ ହେଇପାରିବ ନାହିଁ, କସ୍ମିନ୍ କାଳେ ହେଇପାରିବ ନାହିଁ। ବିଜେପିର ଏ ଯେଉଁ ଚିନ୍ତାଧାରା ସକ୍ସେସ୍ ହେଇପାରିବନି। ନରେନ୍ଦ୍ର ମୋଦି ଫୋନ୍ କଲେ ବି ବିଜୁ ଜନତା ଦଳର ଅନେକ ବିଧାୟକ ଅଛନ୍ତି, କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ, ଚତୁର୍ଥ କ୍ୟାଣ୍ଡିଡେଟ୍ ଯେଉଁଟା ଦେବ କଂଗ୍ରେସ, ତାକୁ ବିଜୁ ଜନତା ଦଳର ସମର୍ଥନ ମିଳିବ, ସେ ଆଶା ରଖିଛୁ। ଏବଂ ବିଜେପିର ବି କିଛି ସ୍ୱାଧୀନ ବିଜେପିର ବି କିଛି ଲୋକ ଭୋଟ ଦେବେ।
ଆଲୋଚନା ସରିଲାଣି ନେତାଙ୍କ ସହିତ ଯେଉଁମାନେ ଭୋଟ ଦେବା ପାଇଁ ଅଛନ୍ତି?
ଆମର ଭିତରେ ଭିତରେ ଆଲୋଚନା ଚାଲିଛି। ଗତକାଲି ଭକ୍ତ ଦାସ CLP ଅଫିସକୁ ଆସିଥିଲେ, ଆଲୋଚନା କବାଟ ଖୋଲିକି ଆଲୋଚନା କରିଛୁ ଏବଂ ଆମ 14 ବିଧାୟକକୁ 14 ବିଧାୟକ, 15 ବିଧାୟକକୁ 15 ବିଧାୟକ ରେଡ଼ି ଅଛୁ। ତା ସହିତ ଆଉ 15-20ଟି ଆମେ ଭୋଟ ସଂଗ୍ରହ କରୁଛୁ, ନିଶ୍ଚିତ ଭାବରେ ହେବ।
ମାନେ ସେ ବିଜେଡିରୁ ଆସିବ?
ବିଜେଡ଼ିରୁ ଆସିବ, ବିଜେଡ଼ିରୁ କିଛି, ବିଜେପିର ବି କିଛି ଭୋଟ ଆସିବ, ବିଜେପିରୁ ବି ଆସିବ।
ବିଜେପିରୁ ବି ଆସିବ?